କାହା ପାଇଁ ଯୋଜନା ଆଉ କିଏ ଭୋଗୁଛି ଦୁର୍ଦଶା? ଗାଁକୁ ରାସ୍ତା ନାହିଁ କି ନଦୀରେ ପୋଲ ନାହିଁ। ଆଉ ବର୍ଷା ଦିନ ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ଠପ୍। ରୋଗୀ, ଗର୍ଭବତୀ ଏବଂ ଛାତ୍ରଛାତ୍ରୀଙ୍କ ଜୀବନରେ ଲାଗୁଛି ବାଜି। 100 ଗୁହାରି ପରେ ବି ଶୁଣୁନି ପ୍ରଶାସନ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନଈ ଏପାଖେ ରାୟଗଡ଼ା ଜିଲ୍ଲାର କାହ୍ନୁଗୁଡ଼ା ଗାଁ, ନଈ ସେପାଖେ ସ୍କୁଲ। ନଦୀ ଉପରେ ନାହିଁ ପୋଲ, ବାଜିରେ ଲାଗିଛି ପିଲାଙ୍କ ଭବିଷ୍ୟତ। ଆଉ ଏ ହେଉଛି ତାର ଚିତ୍ର। ଦେଖନ୍ତୁ କିଭଳି ପିଲାଙ୍କୁ ଅଭିଭାବକମାନେ ନଦୀ ଭିତରେ ନେଇ ଯାଉଛନ୍ତି। ନଈରେ ସୁଅ ଦେଖିଲେ ଭୟ ଲାଗୁଛି, ଆଉ ତାରି ଭିତରେ ଚାଲିଛି ସଂଗ୍ରାମ। ସବୁଦିନେ ଏମିତି ନଈ ଭିତରେ ପଶି ସ୍କୁଲ ଯାଉଛନ୍ତି ପିଲା। ଆଉ ବର୍ଷା ଦିନ ଆସିଲେ କଥା ସରିଲା। ନଈର ଭରା ପାଣିରେ ଯିବା ମୁସ୍କିଲ। ଏଥିପାଇଁ ମାସର 20 ଦିନ ସ୍କୁଲ ବନ୍ଦ। ପିଲାଙ୍କ ପାଠପଢ଼ାରେ ବନ୍ଧା ହୋଇଯାଏ ଡୋରି।
ଏମିତି ବର୍ଷା ମାସରେ ତ 10 ଦିନ ମାସେ ବି କ୍ଲାସ୍ ବନ୍ଦ ହେଇଯାଉଛି। ଏମିତି ଆମ ଗାଁ କାହ୍ନୁଗୁଡ଼ା ନଦୀ ବଡ଼ ହେଇଯାଉଛି, ସେଥିପାଇଁ ସରକାର ଗୋଟେ ବ୍ରିଜ୍ ଦିଅ, ଆମେ ସ୍କୁଲ ଯାଇପାରିବୁ।
ନଦୀ ବଡ଼ ଥିବାରୁ ଆମେ ଯାଇପାରୁନୁ, ସ୍କୁଲ ବନ୍ଦ ହେଇ ପାଠ ପଢ଼ା ହେଉନି। ଯାହା ପଢ଼ା ହେଲା ଆମେ ଜାଣିପାରୁନୁ। 15 ଦିନ ମାସେ ବି ହେଇଯାଉଛି।
ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ନଦୀ ହେଲେ ରହିଯାଉଛନ୍ତି। ଆଉ ହାଟ ବାଟ ଯାଇ ହେଉନାହିଁ, ଲୁଣ ତେଲ ମିଳୁନାହିଁ। ବର୍ଷା ଦିନ ହେଲେ ବହୁତ ଅସୁବିଧାରେ ରହିଯାଉଛୁ। ଆଉ ରାସ୍ତା ସ୍କୁଲ ଯିବା ପାଇଁ ତ ସମୟ ନାହିଁ, ନଦୀ ପାର ହେଇପାରୁନାହିଁ। ନଦୀ ତ ମଣିଷ ବୁଡ଼ି ଯାଉଛି ନଦୀ।
ଠିକ୍ ସେମିତି ଗାଁକୁ ଖଣ୍ଡେ ରାସ୍ତା ବି ନାହିଁ। କାହା ଦେହ ଖରାପ ହେଲେ ବଢିଯାଏ ଚିନ୍ତା।
2 अक्टूबर को क्या हुआ था याद है ना? केस फॉलो कीजिए दृश्यम 2 में, only on Prime Video.
Documents. Phone you will never forget.
Documents, sir.
ID proof.
ଭରା ନଈ ପାର କରି ରୋଗୀଙ୍କୁ ହସ୍ପିଟାଲକୁ ନେବା ଯେତିକି କଷ୍ଟକର, ସେତିକି ବିପଦ। ପାଦେ ପାଦେ ରହିଥାଏ ବିପଦ। ଟିକେ ଅସାବଧାନ ହେଲେ ଜୀବନ ଚାଲିଯିବାର ଭୟ ରହିଛି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଗରାଖପୁର ପଞ୍ଚାୟତର କାହ୍ନୁଗୁଡ଼ା ଗାଁ କଥା। ଏହି ଗାଁରେ ଆଦିବାସୀ ପଛୁଆ ବର୍ଗର ପାଖାପାଖି 150 ପରିବାର ବସବାସ କରୁଛନ୍ତି। ଦୀର୍ଘ 5 ଦଶନ୍ଧି ଧରି ନଦୀ ଉପରେ ଗୋଟିଏ ପୋଲ ପାଇଁ ବହୁବାର ଦାବି କରିଆସୁଛନ୍ତି ଗାଁ ଲୋକେ। ହେଲେ ଆଜି ଯାଏଁ ପୋଲ ଖଣ୍ଡିଏ ନିର୍ମାଣ ହେଲା ନାହିଁ। କେବଳ ପ୍ରତିଶ୍ରୁତି ମିଳୁଥିବା କହିଛନ୍ତି ଗାଁ ଲୋକେ। ତୁରନ୍ତ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆ ନଗଲେ ଚରମ ପଦକ୍ଷେପ ନିଆଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ପ୍ରଶାସନ ଅଧିକାରୀ ଆସିକି ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ କି ଆମେ ଏକ ମାସ ମଧ୍ୟରେ ଆପଣଙ୍କର ଦାବି ମୁତାବକ, କାହ୍ନୁଗୁଡ଼ାର ଦାବି ମୁତାବକ କାମ କରିବୁ। କିନ୍ତୁ ସେଇମାନେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ସେମାନେ ପାଳନ କଲେ ନାହିଁ। ଏକ ମାସରୁ ଆଜିକୁ 2 ମାସ ହେଇଗଲା ସାର୍, କିନ୍ତୁ ଲିଖିତ ପ୍ରତିଶ୍ରୁତି ସେଇଟା ପାଣିର ଗାର ସହିତ ସମାନ ହେଇଗଲା। ଯେଉଁ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକାଜାମ କରିବୁ।
ଏଇଟା ଗୋରଖପୁର ଜିପି କାହ୍ନୁଗୁଡ଼ା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛୁ ଏବଂ ଜିଲ୍ଲାପାଳ ଏ ବାବଦକୁ ପ୍ରାୟ 3 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ କରିଦେଇଛନ୍ତି। ତେଣୁ ଆଶ୍ୱାସନା ତ ନିଶ୍ଚିତ ଭାବରେ କାର୍ଯ୍ୟଟା ଆରମ୍ଭ ହେଇଯିବ।
ଅଧିକାର ମାଗୁଛି କାହ୍ନୁଗୁଡ଼ା। ସତ୍ୟବତୀ ନଦୀ ଉପରେ ପୋଲ ହେଲେ ଗାଁର ବିକାଶ ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟସେବାକୁ ନେଇ ଲାଗି ରହିଥିବା ସମସ୍ୟା ଦୂର ହେବ।
ନଦୀ ଆରପଟ ଆମ ପିଲାଙ୍କ ବିଦ୍ୟାଳୟ, ନଦୀ ଆରପଟ ଆମ ସ୍ୱାସ୍ଥ୍ୟ କେନ୍ଦ୍ର, ନଦୀ ଆରପଟ ରହିଛି ଆମର ମୌଳିକ ଅଧିକାର। ଆଉ ଆମ ଗାଁରେ ଖଣ୍ଡିଏ ପୋଲ ନାହିଁ। ଏଭଳି 5 ଦଶନ୍ଧିରୁ ଅଧିକ ସମୟ ଧରି ଗ୍ରାମବାସୀ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି। ହାତ ଯୋଡ଼ି ନେହୁରା ହେଉଛୁ, ଆମ ଗାଁରେ ଖଣ୍ଡେ ପୋଲ ନିର୍ମାଣ କରିଦିଅ ଆଉ ଆମ ମୌଳିକ ଅଧିକାରକୁ ଆମକୁ ଯୋଗାଇ ଦିଅ, ନହେଲେ ଆଗାମୀ ଦିନରେ ସ୍ଥିତି ଭୟାବହ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ ବୋଲି ଗୁହାରି କରିଛନ୍ତି କାହ୍ନୁଗୁଡ଼ା ଗ୍ରାମବାସୀ। ରାୟଗଡ଼ା କାହ୍ନୁଗୁଡ଼ା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ହାଇଦ୍ରାବାଦ ଆଇଆଇଟିରେ ଓଡ଼ିଆ ଛାତ୍ରୀ ମମିତା ନାୟକଙ୍କ ମୃତ୍ୟୁ ଘଟଣା।